ବିଶ୍ୱରେ କରୋନା କାୟା ମେଲାଉଥିବା ବେଳେ ଦେଶରେ ମଧ୍ୟ ଏହାର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସଂକ୍ରମଣ ଏବେ ଶୀର୍ଷ ସ୍ତରରେ ପହଞ୍ଚିଲାଣି। ଆଉ ଏସବୁ ଭିତରେ କରୋନାକୁ ନେଇ ଆସିଛି ବଡ଼ ଖବର, ତାହା ବି ପୁଣି ଚୀନରୁ। ବ୍ରାଜିଲରୁ ଚୀନକୁ ଆମଦାନୀ ହେଉଥିବା ଚିକେନ ଡେଣାରୁ ସଂଗ୍ରହ କରାଯାଇଥିବା ସାମ୍ପଲରୁ କରୋନା ଭାଇରସ ଚିହ୍ନଟ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଏହା ପୂର୍ବରୁ ଜୁନ୍ ମାସରେ ବ୍ରାଜିଲ ସମେତ ଅନ୍ୟ କିଛି ଦେଶରୁ ମାଂସ ଆମଦାନୀ ଉପରେ ରୋକ ଲଗାଇଥିଲା ଚୀନ। ତେବେ ପରବର୍ତ୍ତୀ ସମୟରେ ଏହାକୁ ହଟାଇ ଦିଆଯାଇଥିଲା। ଚୀନର ସେନଝେନ୍ ଅଞ୍ଚଳରେ ଗୁରୁବାର ବାହାର ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀର ଯାଞ୍ଚ କରାଯାଇଥିଲା। ଏପରିକି ବିଭିନ୍ନ ସାମଗ୍ରୀର ସାମ୍ପଲ ମଧ୍ୟ ସଂଗ୍ରହ କରାଯାଇଥିଲା, ଯେଉଁଥିରେ ବ୍ରାଜିଲରୁ ଆମଦାନୀ ହେଉଥିବା ଚିକେନ ମଧ୍ୟ ରହିଥିଲା। ତେବେ ଅନ୍ୟ ସମସ୍ତ ପ୍ରଡକ୍ଟ ବା ସାମଗ୍ରୀର ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ବ୍ରାଜିଲରୁ ଆସିଥିବା ଚିକେନ ଡେଣାରୁ ସଂଗୃହୀତ ସାମ୍ପଲର ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ତତ୍କ୍ଷଣାତ୍ ଏହି ସାମଗ୍ରୀର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ମଧ୍ୟ କରୋନା ପରୀକ୍ଷା କରାଯାଇଥିଲା, ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା କୁହାଯାଉଛି। ତେବେ ବ୍ରାଜିଲ ପକ୍ଷରୁ ଏନେଇ କୌଣସି ବୟାନ ଜାରି କରାଯାଇ ନାହିଁ। ସ୍ଥାନୀୟ ଅଧିକାରୀ ଏହି ସାମଗ୍ରୀ ବିକ୍ରି ହୋଇଥିବା ସ୍ଥାନକୁ ଚିହ୍ନଟ କରିବା ସହ ବ୍ରାଜିଲରୁ ଚିକେନ ଆସି ଷ୍ଟୋର ହୋଇଥିବା ସ୍ଥାନକୁ ସାନିଟାଇଜ୍ କରିଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଅନ୍ୟ କିଛି ସଂସ୍ଥାର ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ ଖାଦ୍ୟ ପଦାର୍ଥରୁ ଭାଇରସ ଚିହ୍ନଟ କରାଯିବାର ଆଶଙ୍କା ବହୁତ କମ୍ ରହିଥାଏ। ତେଣୁ ଖାଦ୍ୟ ପଦାର୍ଥରୁ କେହି ବ୍ୟକ୍ତି କରୋନା ସଂକ୍ରମିତ ହେବେ ତାହାର ଆଶଙ୍କା ବା ସମ୍ଭାବନା ବହୁତ କମ୍। ତେବେ ସେନଝେନ୍ ସ୍ୱାସ୍ଥ୍ୟ ଅଧିକାରୀ ଅନ୍ୟ ଦେଶରୁ ଆସୁଥିବା ଖାଦ୍ୟ ସାମଗ୍ରୀ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବାକୁ ଲୋକଙ୍କୁ କହିଛନ୍ତି। ଚୀନର ଉହାନ ସ୍ଥିତ ସି ଫୁଡ୍ ବଜାରରୁ କରୋନା ସଂକ୍ରମଣ ବ୍ୟାପିବା ଆରମ୍ଭ ହୋଇଥିଲା। ଏହି ବଜାରରେ ବିଭିନ୍ନ ସାମୁଦ୍ରିକ ମାଛ, ମାଂସ ଏପରିକି ବିଭିନ୍ନ ଜୀବଜନ୍ତୁଙ୍କର ମାଂସ ବିକ୍ରି ହୋଇଆସୁଥିଲା। ତେବେ ଏହିଠାରୁ ସଂକ୍ରମଣ ବ୍ୟାପିବା ନେଇ ବିବାଦ ବଢ଼ିବା ପରେ ଚୀନ ସରକାର ଏଠାରେ ବିଭିନ୍ନ ଜୀବଜନ୍ତୁ ଓ ସାମୁଦ୍ରିକ ମାଛ ବିକ୍ରି ଉପରେ ରୋକ ଲଗାଇ ଦେଇଥିଲେ। ଆଉ ସେବେଠାରୁ ସମସ୍ତ ଖାଦ୍ୟ ସାମଗ୍ରୀର ସାମ୍ପଲ ସଂଗ୍ରହ କରି ଚୀନ ସରକାର କରୋନା ଟେଷ୍ଟ କରିଆସୁଛନ୍ତି। ଏହାଛଡ଼ା ଚୀନରେ ପ୍ରକାଶିତ କିଛି ରିପୋର୍ଟରେ ଦାବି କରାଯାଇଛି ଯେ କରୋନାରୁ ସୁସ୍ଥ ହୋଇ ଫେରୁଥିବା ବ୍ୟକ୍ତିଙ୍କ ଶରୀରରେ ଆଣ୍ଟିବଡି ଦ୍ରୁତ ଗତିରେ କମ୍ ହୋଇଯାଉଛି, ଯାହାଫଳରେ ଏଭଳି ବ୍ୟକ୍ତି ପୁଣି ଥରେ କରୋନା ସଂକ୍ରମିତ ହେବାର ଆଶଙ୍କା ବଢ଼ିଯାଉଛି। ଏପରିକି ଚୀନରେ ଦ୍ୱିତୀୟ ଥର ସଂକ୍ରମିତ ହେବାର କିଛି ମାମଲା ମଧ୍ୟ ସାମ୍ନାକୁ ଆସିଛି। Bureau report, Kanak news.